ଆଜିର ସମାବେଶ ଏବଂ ଜନସଭାରେ ଯେଉଁ ଆଜି ଇଏ କରୁଛୁ, ପ୍ରତିବାଦ କରୁଛୁ, ଏଥିପାଇଁ ଆମେ ଜନଜାତି ଲୋକ, କନ୍ଧ, ସଉରା ଆଉ ମାଲା, ଆମେ ଆଦିବାସୀ ଲୋକ। ଧର୍ମ କିଛି ଆଗରୁ ସନାତନ ହିନ୍ଦୁ ଧର୍ମ ଥିଲା, ମାନେ ବିଦେଶୀ ଷଡ଼ଯନ୍ତ୍ରରୁ କିମ୍ବା ଆମ ନିଜେ ବାୟୁ ବଂଶ ଆମ ଅଞ୍ଚଳରେ ଆସିକରି ଧର୍ମାନ୍ତରିତକରଣ କରିକରି ଆମର ସଂସ୍କୃତି, ଆମର ପୂଜା, ଆମର ପଦ୍ଧତିକୁ ଆମକୁ ଛଡ଼େଇକରି ଅନ୍ୟ ଦେଶର ସଂସ୍କୃତି, ଅନ୍ୟ ଦେଶର ଭାଷାଭୂଷାକୁ ଆମେ ଇଏ କରୁଛୁ, ଯଦ୍ୱାରା କି ଭାଇ ଭାଇରେ ମଧ୍ୟ ଆମେ ଝଗଡ଼ା ହେଉଛୁ। ଭାଇ ଭାଇରେ ମଧ୍ୟ ସବୁଥିରେ, ସବୁ କାର୍ଯ୍ୟରେ ମଧ୍ୟ ଆମେ ଟିକେ ମନାନ୍ତର ହେଇଯାଉଛୁ। ତେଣୁକରି ମୁଁ କହିବା କଥା ଯେ ଆଦିବାସୀ ଶବର ସମାଜର ସଭାପତି ହିସାବରେ ଯେଉଁ ଭାଇମାନେ ଧର୍ମାନ୍ତରିତ ହେଇଛନ୍ତି ଆମେ ମନା କରୁନୁ, କିନ୍ତୁ ଆମେ ଭାଇଚାରା ଥିବାଟାକୁ ଯେବେ ଅଶାନ୍ତି ହେଉଛି, ସେମାନେ ଧର୍ମାନ୍ତରିତ ହେବା ଠାରୁ ସେମାନେ ନିଶ୍ଚିତ ଭାବରେ ଅନୁଭବ କରିକିରି ଏ ଯେଉଁ ଗଜପତି ବା ଗଞ୍ଜାମ, ରାୟଗଡ଼ା, ମାନେ ଓଡ଼ିଶା ପ୍ରଦେଶରେ ଯେଉଁ ଜନଜାତି ମଧ୍ୟରେ, ଆଦିମ ଆଦିବାସୀ ମଧ୍ୟରେ ଆମେ ହିନ୍ଦୁ ଥିଲୁ, ସେମାନେ ନିଶ୍ଚିତ ଭାବରେ ବିଚାରଧାରାରେ ଯାଇକରି ଆମେ ଫେରିକରି ଆସିଥିଲେ ଭଲ ହୁଅନ୍ତା। ଯେହେତୁ ଆମ ଭାଇ ଭାଇରେ ଝଗଡ଼ା ହେଲେ ଆମେ କାହାର ଫାଇଦା ନାହିଁ ଆଜ୍ଞା, ଆମ ଭିତରେ ଆମେ ଝଗଡ଼ା ହେଇଯାଉଛୁ ଧର୍ମ ନାମରେ। ସେଥିପାଇଁ ଆମେ ଧର୍ମ ନାମରେ ଝଗଡ଼ା ଇଚ୍ଛା କରିବାକୁ ନାହିଁ। ତେଣୁ ଆମେ ଜଣାଇ ଦେଉଛୁ ଆଜି ଯେ ଯେଉଁ ଭାଇମାନେ ଧର୍ମାନ୍ତରିତ ହେଇଛନ୍ତି, ଆମେ ସେପଟେ ରହୁ ବୋଲି ଆମେ କହୁନୁ, ସେମାନେ ଫେରିକିରି ମଧ୍ୟ ଆଇଲେ ଆମେ ସ୍ୱାଗତ କରିବୁ, କିନ୍ତୁ ଆମ ଭାଇ ଭାଇ ଭିତରେ ଅଶାନ୍ତି କରିବା ଠିକ୍ ନାହିଁ। ଏଇଟା ବିଦେଶୀ ସୁଦେଶୀ ବିଚାରଧାରା ହଉ, ସ୍ୱଧର୍ମ ଶ୍ରେୟସ୍କର, ପରଧର୍ମ ଭୟାବହ ଶାସ୍ତ୍ର କିଛି ଗୀତା ଶାସ୍ତ୍ର। ଯେଉଁ ଦିନ ତୁ ବା 1995 କି 55 କି 60 ସାଲ ଧର୍ମାନ୍ତରିତ ହେଲା ମଧ୍ୟ ତାଙ୍କେ ତିନି ପ୍ରକାର ମାନେ ସରକାର ମାନେ କ'ଣ ପାଉଣା ପାଉଛନ୍ତି, ସୁବିଧା ସୁଯୋଗ। ଆମେ ଆଦିମ ଆଦିବାସୀ ହେଇକରି ଆମେ ଗୋଟେ ଆଉ ଇଏ ଗୋଟେ ସୁବିଧା ପାଇଲେ ଆମକୁ ହେବ କି? ତେଣୁକରି ଆମେ ଦାବି କରୁଛୁ ସେମାନେ ସେ ଦୁଇ ପ୍ରକାର ବା ତିନି ପ୍ରକାର ଲାଭ ପାଉ, ସେଟା ଉଚ୍ଛେଦ କରାଯାଉ। ଆମେ ଯେମିତି ପାଇବୁ ସେମିତି ପାଆନ୍ତୁ, ସମସ୍ତେ ସମାନ। ତାପରେ ଆମେ ଯେଉଁ ଭାଇ ଭାଇରେ ଝଗଡ଼ା ଜାତି ହେଉଛି ଧର୍ମ ନାମରେ, ଏଇଟା ହବା କଥା ନାହିଁ। ସରକାର ବିଚାର ନେଉ। ଆଜିର ସଭାରେ, ଆଜିର ଜନସଭାରେ ଆମକୁ ଭାରତବର୍ଷର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ବିଚାରକୁ ନେଇକରି ଏ ବିଚାରକୁ ଅନୁମୋଦନ କରିବେ ବୋଲି ଆମେ ଆଶା କରୁଛୁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।